ରାଜ୍ୟରେ ବର୍ଷା ବିପତ୍ତିକୁ ନେଇ ଗୃହରେ ଚିନ୍ତା ପ୍ରକଟ କରିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଓ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ ଅଦିନିଆ ବର୍ଷାରେ ମାଲକାନଗିରି ଓ କୋରାପୁଟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ଜମିରେ ବାଲି ମାଡ଼ିଯାଇଛି, କେଉଁଠି ବ୍ରିଜ୍ ଭାଙ୍ଗିଛି। ସରକାର ତୁରନ୍ତ ଲୋକଙ୍କୁ ରକ୍ଷା କରନ୍ତୁ ବୋଲି ଗୃହରେ କଂଗ୍ରେସ ଦାବି କରିଛି। ଲୋକେ ଖାଦ୍ୟରୁ ବଞ୍ଚିତ ବି ହେଲେଣି। ଲୋକଙ୍କ ଚାଷ ନଷ୍ଟ ହେବାକୁ ବସିଲାଣି। ତେଣୁ ବିପନ୍ନଙ୍କୁ ସୁରକ୍ଷା ଦେବା ସହିତ ତୁରନ୍ତ କ୍ଷୟକ୍ଷତି ପ୍ରଦାନ କରିବାକୁ କଂଗ୍ରେସ ସରକାରଙ୍କ ନିକଟରେ ଦାବି କରିଛି। ସେପଟେ ବାଲେଶ୍ୱର ବି ବର୍ଷାରେ ବେହାଲ ହୋଇଥିବାରୁ ଗୃହରେ ଚିନ୍ତା ପ୍ରକଟ କରିଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ସେହିପରି ଚିତ୍ରକୋଣ୍ଡା ବିଧାୟକ ବି ଲଗାଣ ବର୍ଷା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷ ଓ ଘର ଭାଙ୍ଗିଥିବା ଲୋକଙ୍କୁ କ୍ଷୟକ୍ଷତି ଦେବାକୁ ବିଧାୟକ ଦାବି କରିଛନ୍ତି।